ସମ୍ବଲପୁର ଚାଉଁରପୁର ବ୍ରିଜ୍ ଉପରୁ ଜଣେ ବ୍ୟକ୍ତି ଡେଇଁ ପଡ଼ି ନିଖୋଜ ହୋଇଯାଇଛନ୍ତି। ଖବର ପାଇ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛନ୍ତି। ବ୍ରିଜ୍ ଉପରେ ନିଜର ସ୍କୁଟି ଛାଡ଼ି ସେ ଡେଇଁ ପଡ଼ିଛନ୍ତି। ତାଙ୍କର ପରିଚୟ ମିଳିନଥିବା ବେଳେ ବ୍ରିଜ୍ ଉପରେ ସେ ଛାଡ଼ି ଯାଇଥିବା ସ୍କୁଟିକୁ ନେଇ ଛାନଭିନ୍ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, କେତେବେଳେ ଏ ଘଟଣା ଘଟିଲା? କେହି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ କି ଏ ଘଟଣାକୁ ଯିଏ ଦେଖିଥିଲେ, ନା କେବଳ ବ୍ରିଜ୍ ଉପରେ ଯେଉଁ ସ୍କୁଟିଟିର ଛିଡ଼ା ହୋଇଛି ତାକୁ ନେଇ ପୋଲିସ ଛାନଭିନ୍ ଆରମ୍ଭ କରିଛି?
ଦେଖନ୍ତୁ, 6:30 ପାଖାପାଖିର ସକାଳର ଘଟଣା ବୋଲି କୁହାଯାଉଛି। ଲୋକେ ମର୍ଣ୍ଣିଂ ୱାକରେ ଯାଉଥିବା ସମୟରେ ସେଇ ସମୟରେ ଦୂରରୁ ଗୋଟେ ସ୍କୁଟି ଥିଲା ଏବଂ ସ୍କୁଟି କୁ ରଖିକିରି ଜଣେ ବ୍ୟକ୍ତି ହଠାତ୍ ଡେଇଁ ପଡିଥିଲେ। ସେ ପୁରା ପାଖରୁ ପ୍ରତ୍ୟକ୍ଷଦର୍ଶୀ ନଥିଲେ ମଧ୍ୟ ଦୂରରୁ କିଛି ଲୋକେ ଲାଗିଥିଲା ଯେ କେହି ଜଣେ ଡେଇଁ ପଡିଲା ବୋଲି। ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦିଆହେଇଥିଲା। ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ ସ୍କୁଟି ଯେହେତୁ ତାଙ୍କର ରହିଛି, ସ୍କୁଟି ଆଧାରରେ ବ୍ୟକ୍ତିଙ୍କର ପରିଚୟ, ପ୍ରକୃତରେ ସ୍କୁଟି ଯାହା ନାଁରେ ଅଛି ସେ ବ୍ୟକ୍ତି ଜଣକ ନା ସ୍କୁଟି କାହାଠୁ ଧାର ଆଣିକି ସେ ବୁଲିବାକୁ ଆସିଥିଲେ, ତମାମ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। କିନ୍ତୁ ବଡ କଥା ହଉଛି, ଦେଖୁଥିବେ ଆପଣ ଯେ ଚାଁରପୁର ବ୍ରିଜ ବା ସମ୍ବଲପୁରରେ ମହାନଦୀର ଦ୍ୱିତୀୟ ସେତୁ ଯାହାକୁ କୁହାଯାଉଛି, ଯାହା ସହର ମଝିରେ ଅଛି କହିଲେ ଭୁଲ ହବ ନାହିଁ, ସେହି ବ୍ରିଜରୁ ମାନେ ଏହା ପ୍ରଥମ ଘଟଣା ନୁହଁ, ଏମିତି ଅନେକ ଘଟଣା ଘଟି ସାରିଲାଣି। କିନ୍ତୁ ବ୍ରିଜ ଗୋଟେ ମୃତ୍ୟୁ ବ୍ରିଜ ଭାବରେ ପାଲଟି ସାରିଲାଣି କହିଲେ ଭୁଲ ହବ ନାହିଁ। ତଥାପି କୌଣସି ପ୍ରିକସନ ମେଜର ପ୍ରଶାସନ ତରଫରୁ ଗ୍ରହଣ କରାଯାଉ ନାହିଁ। ସେହି ବ୍ରିଜକୁ ଗୋଟେ ସୁଇସାଇଡ ପଏଣ୍ଟ ବୋଲି ଲୋକେ ବିବେଚନା କଲେଣି, କାହିଁକିନା କିଛି ଦିନ ତଳେ ସମୀରଣ ପ୍ରଧାନ ନାମକ ଜଣେ ବ୍ୟକ୍ତି ମଧ୍ୟ ଡେଇଁ ନିଖୋଜ ହେଇଥିଲେ। ତାର ଗୋଟେ ବର୍ଷ ପୂର୍ବରୁ ଆଉ ଜଣେ ବ୍ୟକ୍ତି ମଧ୍ୟ ଡେଇଁକିରି ତାଙ୍କର ମଧ୍ୟ ମୃତ୍ୟୁ ହେଇଥିଲା। ଜଣେ ପିଡବ୍ଲ୍ୟୁଡି କର୍ମଚାରୀ ମଧ୍ୟ ଡେଇଁକି ମୃତ୍ୟୁ ତାଙ୍କର ହେଇଥିଲା। ତ ତମାମ ଘଟଣା ଘଟିଲା ପରେ ମଧ୍ୟ କେମିତି ସେଠାରେ 24 ଘଣ୍ଟା ପାଟ୍ରୋଲିଂ ବ୍ୟବସ୍ଥା ହେଇପାରିବ କିମ୍ବା ସିସିଟିଭି ଲଗାଯାଇ ପାରିବ, ଏ ତମାମ ଦିଗ ଉପରେ ପ୍ରଶାସନ ଚିନ୍ତା କଲା ନାହିଁ। ଏବଂ ଅନ୍ୟ ପକ୍ଷରେ ଯଦି
ଏ ବାବଦରେ ପ୍ରଶାସନ ମଧ୍ୟ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବ୍ରିଜର ଡିଭାଇଡର ବା ବାଡ଼କୁ ଅଧିକ ଉଚ୍ଚା କରିବାର ଆବଶ୍ୟକତା କିଛି ରହୁଛି। ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ସୁଇସାଇଡ୍ ପଏଣ୍ଟ ଭାବରେ ଏ ସ୍ଥାନ ମଧ୍ୟ ବିବେଚିତ ହେବାକୁ ଲାଗିଲାଣି ଧୀରେ ଧୀରେ, ଏବଂ ବର୍ତ୍ତମାନ ଯେଉଁ ଘଟଣା ପରିଚୟ ତ ମିଳିପାରି ନାହିଁ, ସ୍କୁଟିକୁ ଆଧାର କରି ପୋଲିସ ଛାନଭିନ୍ କରୁଛି। ତେଣୁ ଖବର ଉପରେ ନଜର ରଖନ୍ତୁ, କ'ଣ କାରଣ ରହିଥାଇପାରେ, କ'ଣ ଏଭଳି ମାନସିକ ଦୁଶ୍ଚିନ୍ତା ରହିଥିଲା ଯାହାଫଳରେ ସେଭଳି ପଦକ୍ଷେପ ନେଇଛନ୍ତି, ବ୍ୟକ୍ତି ଜଣକ କିଏ, କେଉଁ ସ୍ଥାନର, ଏ ବାବଦରେ ସମ୍ପୂର୍ଣ୍ଣ ଖବର ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଖବର ଉପରେ ନଜର ରଖନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।